କିଏ ଅଛି ଆପଣଙ୍କ ସିଡିପିଓ?
କଣ ହେଇଛି ତୋର କହ।
କିଏ ସେ?
ହେଇଛି।
ତାଙ୍କର ନିୟମ ନାହିଁ, ସିଡିପିଓ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
କଣ କରୁଛୁ? କଣ ଭିଡିଓ କଣ ଭିଡିଓ କଣ କରୁଛୁ? ରଖ ସେଟା।
ସିଡିପିଓଙ୍କ ପାଇଁ ମା ପେଟରେ ବଢୁଥିବା ଶିଶୁର ଜୀବନ ଯାଇଛି। ଡେରାବିଶ ବ୍ଲକର ଶିଶୁ ବିକାଶ ଯୋଜନା ଅଧିକାରୀ ସିଡିପିଓଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କାର୍ଯ୍ୟାଳୟରେ ଦୁର୍ନୀତି କରିବା ପାଇଁ ଅଧୀନସ୍ଥ କର୍ମଚାରୀଙ୍କୁ ବାଧ୍ୟ କରିବା ଆଉ ପରେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ସହ ଅଫିସରେ ସେ ଛାଟିପିଟି ହେଉଥିବା ବେଳେ ହସ୍ପିଟାଲ ନ ନେଇ ଗର୍ଭସ୍ଥ ଶିଶୁର ଜୀବନ ଯାଇଥିବା ଭଳି ସମ୍ବେଦନଶୀଳ ଘଟଣାରେ ଏବେ ପ୍ରତିକ୍ରିୟା ରଖିଛନ୍ତି ନିର୍ଯାତିତା କର୍ମଚାରୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର।
ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା। CDPO madam ଦେଉଥିଲେ। ମ୍ୟାଡ଼ାମ୍ ମାନେ ବହୁତ ଆଗରୁ ମୁଁ ସହି ଯାଉଥିଲି, କିନ୍ତୁ ଏବେ ମୋ ଦେହଟା ଖରାପ ମାନେ ଧୀରେ ଧୀରେ ହେଉଥାଏ, ତ ମୁଁ ଆଉ ସହିପାରୁନା। ମ୍ୟାଡ଼ାମଙ୍କର ବି ବହୁତ ବିହେଭ୍ ଖରାପ ହେଇ ହେଇ ଚାଲିଲା, ମାନେ ବହୁତ ହେଇଗଲା। ମୁଁ ଯେ ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ତାଙ୍କ ବିହେଭ୍ ଆହୁରି ବଢ଼ି ବଢ଼ି ଚାଲିଲା।
ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସିଡିପିଓ ଶ୍ରୀମତୀ ସ୍ନେହଲତା ସାହୁ ତାଙ୍କର ଜଣେ କନିଷ୍ଠ କିରାଣୀ 7 ମାସର ଗର୍ଭବତୀ ଥିବାବେଳେ ଅଫିସ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ସମୟରେ ସିଡିପିଓ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ହେତୁ ସେହି କିରାଣୀଙ୍କୁ ଶକ୍ତ ଆଘାତ ପହଞ୍ଚିବା ଫଳରେ ସେ ହଠାତ୍ ବେହୋସ ହୋଇଥିଲେ। ଆଉ ଏହାପରେ ମେଡିକାଲରେ ଆଡମିଟ୍ ହେବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଶିଶୁଟି ନଷ୍ଟ ହୋଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଶକ୍ତ ଆଘାତ ପାଇବା ଫଳରେ ପେଟରେ ଶିଶୁର ମୃତ୍ୟୁ ହୋଇଯାଇଛି। ଆଉ ସବୁଠୁ ବଡ଼ ପରିତାପର ବିଷୟ ଯେ ଯେତେବେଳେ କନିଷ୍ଠ କିରାଣୀ ଜଣକ ବେହୋସ ହୋଇଯାଇଥିଲେ, ସିଡିପିଓ ତୁରନ୍ତ ତାଙ୍କୁ ମେଡିକାଲ ନେବା ପରିବର୍ତ୍ତେ କିଛି କରିନଥିଲେ। ତେବେ କିଛି ସମୟ ପରେ ତାଙ୍କ ଘର ଲୋକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଝିଅର ଅବସ୍ଥା ଦେଖି ସିଡିପିଓଙ୍କୁ ପଚାରିବାରୁ ସିଡିପିଓ ଉକ୍ତ ପରିବାର ଲୋକଙ୍କ ସହ ଅଯଥା ଯୁକ୍ତି କରି ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ ମୋବାଇଲକୁ ଫୋପାଡ଼ି ଦେଇ ତାଙ୍କୁ ହାତ ଉଠାଇଥିଲେ।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି, ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଯାହା
ଅଭିଯୋଗ ଖବର କିଛି ପାଇଛନ୍ତି ସାର୍?
ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ। ମୁଁ ଆଜି ସକାଳେ ବି ଦେଖିଥିଲି। ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି।
ତେବେ ଦେଖିବାକୁ ବାକି ରହିଲା ଘଟଣାରେ ଏବେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।